ଝିଅ ଲୋ ଝିଅ,
ହଲୋ ନାନୀ, ହଁ।
କିଲୋ ଏ ଝିଅ, ଖାଲି କେମିତି ହଉଛୁ, ଖାଲି ଚାଉଳି ପାହାଡ ଖାଇବୁ ରାନ୍ଧ।
ହଲୋ ନାନୀ। କଣ କରିବି?
ଏ ଝିଅ।
ଏ ନାନୀ ଲୋ, ଅନା ଦେଖ କେତେ ଭେଣ୍ଡିଆ ଲୋ ନାନୀ।
ତତେ ସେଇଥିଲାଗି ରାନ୍ଧିଛି ମୁଁ କୁଆଡେ ନିଏ ନାଇଁ ଲୋ। ଇଜ୍ଜତ ମତେ ସବୁବେଳେ ସାରିଦେବୁ, ସବୁବେଳେ ରାନ୍ଧିଛି ଖାଲି ଭେଣ୍ଡିଆ ଚିତା।
ମୁଁ କଣ କରିବି? ଛୁଆରେ ଦେଖିବୁ ଅଭ୍ୟାସ କଣ ମୋ ଭିତରେ ହେଇଯାଉଛି ଲୋ।
ତୁ ଏ ଝିଅ, ଭେଣ୍ଡିଆ ଚିତା କଲେ କଣ ହବ ଦେଖିଲୁ?
ହଲୋ। ହଲୋ।
ଦେଖିଲୁ ଦେଖିଲୁ, କେତେ ସାହୁ ଶାନ୍ତି ବସିଛନ୍ତି।
ହଲୋ ନାନୀ।
କହିବେ ନିଚ ଭଳିଆ ଜନ୍ମ ହେଇଛନ୍ତି ବୋଲି ମାନ ସମ୍ମାନ ଶିଖିନାହାନ୍ତି।
ହଲୋ।
ହେଇଠି ସାହୁ, ଏଇଠି ପା ପଡୁଛୁ, ପା ପଡୁଛୁ, ପା ପଡୁଛୁ। ଝିଅ ଲୋ।
ହଲୋ ନାନୀ।
କିଲୋ, ମା ସାନ୍ତାଣିଆ ବଇଛନ୍ତି କିଲୋ?
ହଲୋ, ମା ସାତନେ ବଇଛନ୍ତି।
ଝିଅ ଆଜି ତ ଅଣ୍ଟି ଫୁଲ ହେଇଯାଇଛି। ହେଇଠି ମା ସାନ୍ତାଣୀ ଏଠି ନଇଁ ପଡି ପା ପଡୁଛୁ, ପା ପଡୁଛୁ, ପା ପଡୁଛୁ।
ଆଗ କିଏ?
ବାହାରିଲୁ ଡାକ ଶୁଣି।
କିଏ ଡାକୁଥିଲା?
ବହୁତ ଦିନୁ ନାହାନ୍ତି ସିଏ, ଦାଣ୍ଡ ଦୁଆରେ ଡାକୁଛ କିଏ?
ହ୍ୟାଲୋ ନାନୀ,
ହେଇଟେ ସାନ୍ତେ,
ସାନ୍ତେ କୁଆଡେ ଗଲେ?
ସାନ୍ତେ,
ସାନ୍ତେ,
ହଁ ପରା,
ସାନ୍ତେ ନାହାନ୍ତି ନା ନାନୀ?
ସାନ୍ତେ ଘରେ ଶୋଇପଡ଼ିଲେ କି?
କିଏ ଡାକୁଥିଲା?
କିଏ ଡାକୁଥିଲା? ଏ ଭାଇ
କିଏ?
ସାନ୍ତେ,
ସାନ୍ତେ ଅରୁଆ ଖାଇକିରି କରୁଆ ରହୁଛନ୍ତି।
ସାନ୍ତେ, ଏ କିଏ ଓଳୁଥିବ ସାନ୍ତେ?
ହଁ।
କଣ ପାଇଁ ଡାକିଲ?
ଆଲୋ ଝିଅ, ତମର ଘର ଲୋକ ଆସିଛନ୍ତି।
କଣ ସତ ନା କଣ?
ହଁ।
ହଁ ପରା,
ହଁ ପରା, ସେ ଯାଇଛନ୍ତି ଆର ସାହିକି।
ହଁ ପରା, ତମେ ତ ହସନି, ମତେ ଲାଜ ଲାଗୁଛି।
ଆଉ ସାରୁ କୁଆଡେ ଗଲେ?
ହଁ। ଏ ଯାଇଛନ୍ତି ଟିକେ ଉପର ସାହିକି ଆଉ।
ଆଇଲା ଖୁଣୁ ମତେ ତୁ ପଳେଇଲେ ସିଆଡ଼େ ଇଏ ନହେଲେ ତମେ କୋଉ ହିସାବରେ ଛାଡ଼ିଦେଲ?
ହଁ। ତୁ ଗଲେ ଗଲେ ଟିକେ ଆସେ, ନିଶା ଛାଡ଼ିଗଲାଣି ତ।
ହଉ ଗୋ ସାନ୍ତେ, କୁଲାଟି ଖଣ୍ଡ କରିକି ଆମେ ଯାଉଛୁ ତଳ ସାହିଆଡେ, ଆସିଲେ ରଖେଇଥିବ ବାଉ।
ହଉ ହଉ ହଉ।
ହଁ ପରା।
ଶଳା ମୁଁ ଖୋଜି ଖୋଜି ଆସିଲି, କାହିଁ ପାଉନାହିଁ।
ହ୍ୟାଲୋ।
ଶଳା କୁଆଡ଼େ ଗଲା ହାରିକିରେ?
ଆରେ ଧଣିଆ, ଆରେ କୁଆଡ଼େ ପଳେଇଥିଲୁ କି?
ଆଜ୍ଞା ଜୁହାର। ଏ ଯାଇଥିଲି ଟିକେ ଉପର ସାଇଆଡ଼େ ମ।
ଉପର ସାଇଡ ଆଇଥିଲୁ?
ହଁ, ଟିକେ କାମ ଥିଲା ଯେ ଯାଇଥିଲି।
ହଉ ହଉ।
ଦିଟା ଦେଖିଛନ୍ତି ଆସିଛନ୍ତି ଇଆଡ଼େ ଝିଅ ଦିଟା।
ଆରେ ଦି ଜଣ ଆସିଛନ୍ତି ଯେ ଯାହା ଦେଖ, ତଳ ଆଡ଼େ ଯାଇଛନ୍ତି।
କୋଉଆଡ଼େ ଯାଇଛନ୍ତି?
ଏ ତଳକୁ।
ତଳକୁ ଯାଇଛନ୍ତି।
ହଁ।
ହଁ, ମୁଁ ଟିକେ ଆଉ ଟିକେ ଦେଖିବି। ରହ ରହ ରହ, ଟିକେ ଚେଷ୍ଟା କରୁନାହିଁ। ଆରେ ଆ ସାନ୍ତେ, ମୁଁ ତ ଗୋଟେ ବାହା ହେଇଥିଲି ଏଡ଼ିକି ଟିକେ।
ହଁ। ହଁ।
ଏ ଶଳା ଏଡ଼େଟେ କେମିତି ହେଲା କିରେ?
ଆରେ ଖାଇ ପିଇକି କଣ ବଡ ହେଇଯାଇଛି।
ଗୋଟେ ତ ବାହା ହେଇଥିଲି, ଆଉ ଗୋଟେ ଆଇଲା କୁଆଡ଼େ?
ଆରେ ତ ଶାଳୀ ଫାଳି ହେଇଥିବେ।
ଶାଳୀ ନାଇଁ, ଯୋଉଟା କହୁଛି ଠିକ। ହଁ, ତା ନାନୀ କାଳେ ବୁଲେଇ ଆଣିଥିବ ତା ଶାଳୀଟାକୁ।
ଆଉ ଯାତ୍ରା ଫାତ୍ରା ହଉଛି ତ ସେଇଥିପାଇଁ।
ହଁ, ମୋ ଶାଳୀ ଆସିଛି। ହଁ, ଦେଖିବା ତାଙ୍କୁ ଯେବେ ଏତେ ଦିନ ଆଇଛି, ମୁଁ ତ ଆସିଛି, ସେ ଆସିଛନ୍ତି, ଟିକେ ଭେଟାଭୁଟି ହେଇଯିବା।
ହଁ।
ହଉ।
ସେଇ କାଳିଆ କୁକୁର, ଅର୍କିଟିଆ କୁକୁର, ଖଲିପତର ହିଆଡେ ପଡିଥିଲା, ସେ ଉପରେ ବାଡେଇ ହଉଛି।
ଏ ସାନ୍ତେ,
ହଁ।
ମତେ କୁହନ୍ତେ ନାଇଁ ବାଟରେ ଦି ଜଣ ବସିଛନ୍ତି ବୋଲି।
ଆରେ ତୁ ଦେଖିକି ଯାଉନୁ କି?
ମତେ ତ ନିଶା ଜୋରୁ ଆଉ ଶଳା କିଏ ଗୋଟେ ବାଡ଼େଇ ପକେଇଲେ କିରେ ଆଉ ସେଇ
ଆରେ ନିଶା ଅଛି ନା ଛାଡିଗଲା?
ନାଇଁ, ଟିକେ ଫିକା ପଡିଗଲା, ଆଉ ହେଲାନି।
ଟିକେ ଫିକା ପଡିବ ଆଉ। ହେଲାନି।
ନାହିଁ। ଏ ସରୁ, ଏତେ ଦିନକେ ଆସିଛନ୍ତି, ତାକୁ ଟିକେ ଗେଲ ବସରେ କରି ଦେଖିବା ଘରକୁ ଡାକିବା, ସେ କଣ କହୁଛନ୍ତି। ନାଇଁ, ଅଛି ମୋର ଗୋଟେ ମାନ୍ୟ ଅଛି।
ମାନ୍ୟ ଅଛି?
ହଁ, ସ୍ୱାମୀ ସ୍ତ୍ରୀ କି।
ଆରେ କିଏ କାହାକୁ ମାନ୍ୟ କରେ? ତମ ଜାତିରେ ଅଛି?
ଆଉ
ହଁ, ଦେଖିବା କେମିତିଆ।
ଜୟ ମା ଅଭୟା।
ଫୁଲର ଆଇସପା ଆଇସପା ଆଇସପା। ଏ ଝିଅ, ଅରୁଆ ଡାଲମା ତିନିଥର ଖାଇଛୁ, ଆଉ ଦିଟା ଦେଇଯା ଦେଇଯା ଦେଇ।
ଆରେ ପୁଅ, କଣ କିରେ ଦେଲେ?
ଆରେ ଧରିଆ, ଆରେ ତମ ଜାତିରେ ଏମିତି ମାନ୍ୟ ଧର୍ମ ଅଛି?
ଆଜ୍ଞା, କଣ ଦେଲେ?
ତମେ ଧରିନୁ କି? ଧରିନୁ?
ନାହିଁ।
ହଁ ପରା।
ଆରେ ରସଗୋଲା।
ରସଗୋଲା ସେ ଦେଲେ?
ହଁ। ଆଉ
ସେ ତ ରସଗୋଲା ଦେଲେ, ମୁଁ କଣ ଆଣିଛି?
ତୁ ତ କଣ ଦେବୁ ଜାଣିଥିବୁ।
ଠୁକୁରେ ପୁଅ। ଆଉ ସାନ୍ତେ, ଟିକେ ନାହୁଲେଇକିରି ଡାକିବାକୁ ପଡିବ ଘରକୁ।
ଭଲ କରି ଡାକେ।
ନାହୁଲେ କଣ ଗଲ ବର୍ଷରେ କିରି ଡାକିବା।
ଏତେ ଦିନ ଭେଟ ହେଇଛ ତ।
ଆସ ମୋ କଷି କାକୁଡି ଲୋ, ଆସ ମୋ କଷି କାକୁଡି। ହଁ ବୋପା ଲୋ, ଏଇ ଯୋଉ ଚେରିଗିଡ଼ିଟା ମୋ ଦାନର କେତେ ବୁଦ୍ଧି। ଆଉ ଡେଙ୍ଗେଇ ରଙ୍ଗରେ ହୋଇଛ ଯୋଡ଼ି, 16 ବୟସୀ 16 ବୟସୀ। କହିଲେ ଦୁଇ ପଦ ହେବା ଖୁସି, 16 ବୟସୀ।
ଏତେ ଦିନ ପରେ ଆସିଲେ, ଗେଲ କରିବା କଥା।
ହ୍ୟାଲୋ। ହ୍ୟାଲୋ।
କଣ କଳି କହୁଛନ୍ତି କରିବେ?
ହ୍ୟାଲୋ।
ହଁ ପରା।
ଏ
ଏ ଝିଅ, କଳି କରିବା କଣ ଦାଣ୍ଡରେ ଭଲ ଲାଗିବ?
ହ୍ୟାଲୋ। ହ୍ୟାଲୋ।
ଏ କଳି କରୁ ବିବେକରେ, କଳି କରିବା ବିବେକ, ତୁମ ବସର କି ନାହିଁ ବିବେକ, ଅଲାଜୁକିଆ ଅଲାଜୁକିଆ। ସଭାରେ ମୁଖ ଦେଖାଉ କିଆ ଅଲାଜୁକିଆ।
ଏ ସଡୁରେ, ମୁଁ ଦେଖିଲି ମୋ ସ୍ତ୍ରୀ ଠିକ ଟିକେ ଆଉଁସିକିରି ଆସୁଛି, ସେ କିଛି କହୁନାହିଁ।
ଆଉ ଦେହ ମୁଣ୍ଡ ତ ହେଇଥାନ୍ତି।
ଆଲୋ, ଏଇଠିକି ଆଇଲୁ। ତତେ ପୁରା କାଟିଦେଲେ ପତର ପୁରାରେ ଏତିକି ହବ। ତୁ ଯୋଉ ଫିରିଗିଡ଼ି ଭଳିଆ ହବୁ କଣ ପାଇଁ? ମୋ ବୋପାଲୋ, ଠୁକୁରେ ପୁଅ। ଗରମ ଦେଖ ଗରମ
ମତେ ମାରୁଛୁ? ହଁ ପରା।
ଆଉ ଗାଳି ଦେଉଅଛୁ ସଭା ମଧ୍ୟରେ, ଓ ନାରୀ ବର, ଓ ନାରୀ ବର। ଗାଲ ପାଟି ଭାଙ୍ଗି ଦେବି ତୋର, ଓ ନାରୀ ବର।
ଘଇତା ତତେ ମାରିବୁ ରେ, ଅନେଇଲୁ, ଘଇତା ତତେ ମାରିବୁ।
ଆରେ ଭାଇ, ପାଣି କୋଉଠି ଅଛି କିରେ? ମୁଁ ତ ପିଇବି ମ।
ଯମ ଭୁବନକୁ ପଠାଇ ଦବୁ, ଯାଇ ରହିବୁ, ଯାଇ ରହିବୁ। ଆମେ ଆଉ ପଟାକେରେ ଯିବୁ, ଯାଇ ରହିବୁ।
ଉକୁଣି ମୁଣ୍ଡି ରାଣ୍ଡି ଝିଅ, ୱାସି ଉକୁଣି ମୁଣ୍ଡି।
ତମେ ମତେ ଅଧିକା ଖାଇବାକୁ ମତେ କଣ ଆମେ ବାଡ଼ଉଛ? ତାକୁ ବାହା ହେଇକିନା ତାକୁ ବାଡ଼ଉନ। ତମେ ମତେ ବାହା ଦେଇନ, ମତେ ଖାଲି ବାଡ଼ଉଛ। ମୁଁ ଯାଉଛି, ମୁଁ ଘରକୁ ଯିବି ଆଜି।
କିଏ ବଇନି କରିଛି?
ତମେ ଭଲ ନୁହଁ।
କୁଆଡେ ଗଲା ରେ? ଆରେ କୁଆଡେ ଗଲା ତ ନାନୀ?
ତମେ ଖାଲି ବାଡ଼ଉଛ ମତେ।
କିରେ, ହିଆଡେ କଣ କରୁଛୁ? ଏ ତୁ ଜାଣିନୁ କଣ ଏଟା ଧରିଛୁ ବୋଲି ମୁଁ ଠୁକି ଦଉଛି?
ଏଟା ତାଙ୍କର।
କୁଆଡେ ଯାଇଥିଲ?
ଏ ଭାଇ ଡାକିଥିଲା।
ସଜରେ ଠିଆ ହୁଅ।
ସତରେ?
କିଛି କହିବି ନା, ଠିଆ ହେଲେ କିଛି କହିବି।
ହଁ ପରା।
ହଁ ପୁରା। ଉଆସି ଉକୁଣି ମୁଣ୍ଡି ରାଣ୍ଡି ଝିଅ, ଉଆସି ଉକୁଣି ମୁଣ୍ଡି, ଆଉ ଶାଗ ଲେଖାଇ ଚାଉଳ ମୁଣ୍ଡି, କାଳି ଭୁଷୁଣ୍ଡି, କାଳି ଭୁଷୁଣ୍ଡି।
ସରିଗଲା।
ଶାଢ଼ୀ ଉଲେଇ ଅଣ୍ଡିରା ଚଣ୍ଡି, କାଳି ଭୁଷୁଣ୍ଡି।
ଝିଅଲୋ, କିଲୋ ଆମେ କାଳି କେତେ ଜଣ ଲୋକ ଆମକୁ କାଳି କହିବେ କହିଲୁ?
ନାଇଁ ନା। ପିଲା ୟାକୁ 40 ଧଇଲନି ଲୋକ କାଠ ଚଷମା ହବ ଦରକାର।
ଏ ଝିଅ, କିଲୋ ଆମ ଅସି ଟିକେ ବଡ।
ହ୍ୟାଲୋ।
ଟିକେ ମାରୁଛି।
ଡାକୁଥିଲ କି?
ମୁଁ ତତେ ବାଡେଇଥିଲି?
ହେଡ, ମୋ ନାନୀ ଘରକୁ ଯାଉଛି, ଟିକେ ପାଣି ଟିକେ ପିଇକିନା ମୋ ନାନୀ ଘରୁ ଆଇଛି।
ଏଇଠି ଶୁଣୁ, ଘରକୁ ଯାଉଛୁ?
ନା, ମୋ ନାନୀ ଡାକୁଛି।
ମାରିଦେଲା ଲୋ ଶକୁନି କିଆ।
କହିଲା ନାନୀ ଘରକୁ ଯାଉଛି। ୱା, ଭଲ କଥା ଟିକେ କହିଛନ୍ତି। ହଁ, ମୁଁ ଠୁକିବି ଠୁକିବି। କିଲୋ କେତେ ହୁଅ କିଣି ଚାରି ରାଣ୍ଡି ଝିଅ, କେତେ ହୁଅ କିଣି ଚାରି। ରହରେ ଭାଇ ରେ, ରହ ରହ ରହ।
ମୋର ଭୁଲ ହେଇଗଲା।
ଇଏ ଆମେ ବାଉଆ ଡାହୁଣିଆ ବଳଦ କି ବଡ କିଆ? ହଁ ନା ଗାଈ?
କିଲୋ କେତେ ହୁଅ କିଣି ଚାରି ରାଣ୍ଡି, କେତେ ହୁଅ କିଣି ଚାରି, ଆଉ ଠୁକିବି ଶାଳୀ କବାଟ କିଣି ଯିବ କେଣିକି ଯିବ କେଣିକି। ତୁମ ବାପ ଆଜି ରଖିବ କି ଯିବ କେଣିକି।
କିଏ ଲୋ? ମୁଁ ଆଉ ତା ଘରେ ରହିବିନି ନା,
ଏ ସାହୁ ସାହୁ ଦେ,
ନାକରେ କାଠି ଗେଞ୍ଜିକି
ତମେ ଯେ ବଇଛ ଇଆଡ଼େ କୁଆଡ଼େ ଗଲ?
ଆଉ କଣ ଲାଗି?
ଏ ଭାଇ, ଆରେ ଆରେ, କୁଆଡ଼େ ଗଲା?
ଆରେ ତୁ ତାଙ୍କୁ ଏମିତି ବାଡେଇଲେ ସେ ରହିବେ?
ମଉସା ଲୋ, ତମ ପାଖରେ ରହିବି ଲୋ ମଉସା, ତମ ଲୁଗାପଟା ସବୁ ସଫା କରିବି, ତମ ଗୁହାଳ ଗାଈ ରଖିଦେବି, ଗୁହାଳ ରଖିଦେବି, ଖାଇବାକୁ ଦେବ।
ଏଇ ଦାଦା ଶୁଭ, ଇଆଡ଼େ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ଭାଇ ଖୋଜି।
ଚାଲ ଘରକୁ ଯିବା।
ହଁ ପରା।
ହଁ ଯା, କିଛି କହିବି ନା ତ। ହଁ ପରା।
ଭଲ ଲାଗୁନି ରେ ଶକୁନି କିଏଟା ସବୁବେଳେ ପାଇଲା।
ଆରେ ହେଟାକୁ
ମାରି ମାରି ପୁରା ଫଟେଇ ଦଉଛି।
କାନ୍ଦୁଛୁ?
ନାଇଁ, ହଁ ପରା।
ଓ ପାଲ।
ମଉସା, ମତେ ତମେ ରଖିବନି ଆଉ କିଏ ରଖିବ?
ହଁ, କିଏ ମଉସା ରଖିବ ରେ, ଆଉ କିଏ ରଖିବ?
ମଉସା, ତୁମେ ଭୁଲ ବୁଝୁଛ।
ନାଇଁ, ତାର ଗୁହାଳ ପୋଛିବୁ, ମୁଁ କଣ ଭୁଲ ବୁଝିଲି? ମଉସା ରଖିବ।
ତମେ ନା
ତୋ ମୁହଁକୁ ଉଠୁଛୁ ଆ
ରାଣ୍ଡି ବହୁତ ବାଡ଼ଉଛି ଲୋ ନାନୀ।
ତତେ କହିଲି ଘରକୁ ଯିବା ମେଳାମିଶା ହେଇକିରି।
ଆରେ ଧରିଆ,
ମଉସା ସାଙ୍ଗରେ।
ଆରେ ଏମିତି ନା ପାଟିତୁଣ୍ଡ କଲେ ହବ?
ନାଇଁ।
ଆରେ ବେଗି ଝାଡୁ କଲେ ସିନା ଈଶ୍ୱର ବାଲା କରିବେ।
ସାତ ଡାକିଲେ ଗଳି ଲଗେଇକିରି ତୁ ମାରିବୁନି, ତୁ ପତଲେଟା ଗଳି ଲଗେଇ କୁହ ଆଣ୍ଠୁ କୁହ ଆଣ୍ଠୁ କୁହ, ଗଳି ଲଗେଇକି ହସୁଛନ୍ତି।
ଇଏ ନାକରେ
ଏ ବାଡ଼ରୁ କିଆ ଡାକି ଆଣୁଛି? ପଇସା ପତ୍ର ନାହିଁ, ଚପଲ ଗୋଟେ ନାହିଁ, ପାନ ଗୋଟେ ନାହିଁ।
ବାଳକ ବା ନାମ ଯାଇଛି ଗୋଟେ ଆଜି ନାହିଁ।
ଏଇ ତମକୁ ଦେଖିଲା ମତେ କେମିତି କେମିତି ହେଇଯାଉଛି। ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ, ସପନ ଖୋଜେ ରେ ନିଦକୁ, ମୁଁ ଖୋଜୁଥାଏ ତୁମକୁ। ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ। ସପନ ଖୋଜେ ନିଦକୁ, ମୁଁ ଖୋଜୁଥାଏ ତୁମକୁ। ଆଜିକାଲି ଖୋଜିଲେ ପାରୁନି ଆଉ ନା।
ବୋପାକୁ ଚିହ୍ନୁ?
ତାକୁ ଝିଅଟେ ଦେଲେ, ମୋର ପୁଅଟେ ଦରକାର। ମୋର ପୁଅଟେ।
କହିଲୁ ବା କିରେ ଖଣ୍ଡା ଲାଗିରେ।
ନାଇଁ, ତୁ ବଡ ତୁ ବିଦେଶ ଗଲେ ସେ ଚିହ୍ନି ପାରୁନାହିଁ।
କହିବୁ ନାହିଁ। ତୁ ଟିକେ ଚିହ୍ନାଇ ଯାଉନୁ।
ତୁ ତ ଯେମିତି ଡାକ
ତୁ ପାରୁନୁ। ମାମା କହିଲେ, ବାପା ବାପା, ତୁ ପକରା କହିଚାଲୁନୁ।
ଆରେ ଇଏ କହୁଛି ଘଇତା, ପୁଣି କହୁଛି।
ମୁଁ କାହିଁ କହିବି? ହଁ ପରା।
ହଉ, ଇଆଡ଼େ ଆଉ ଟିକେ କାଟୁଥିବ, ଘରକୁ ଯିବ।
ମୁଁ ଶୁଣ, ମୁଁ ତାକୁ ଆଇ ପାଖରେ ଛାଡ଼ିଦିଏ।
ଆଇ ଆସୁଛି।
ହଁ।
ଏଇ ଚାଲ ଘରକୁ ଯିବା।
ଘରକୁ ଯିବା।
ହଁ।
କିଲା ସାଇ ପଡ଼ୋଶୀ ମନା କରୁଛନ୍ତି, କଳିଗୋଳ ହୁଅ ନାହିଁ। ଈଶ୍ୱର ପାର୍ବତୀ ଚଢି ଆସିଲେ, ଈଶ୍ୱର ପାର୍ବତୀ ଚଢି ଆସିଲେ, ରାସ୍ତା କରିଦେବେ ଝାଡୁ, ଚାଲ ଘରକୁ ଯିବା। ମିଳାମିଶା ଝାଡୁ କରିବା, ଚାଲ ଘରକୁ ଯିବା।
ଏ ବୁଲବା,
ହ୍ୟାଲୋ,
ଆମ ନମ୍ବର ଦିଅ। ମାରିଲେ ତ ଅଣ୍ଟା ନଇଁ ହଉନି, ଠିଆରେ ଠିଆରେ ମାରି ମାରି
ଏଇଟା
ନା, ତମେ ପାଣି ପକେଇ ନିଅ, ଚପ୍ ଚପ୍ ଆମେ ଝାଡୁ କରିବୁ, ଠପ୍ ଠପ୍।
ଯାଉଛି।
ହଁ ପରା।
ହଉ,